ସାହାଯ୍ୟ ଏପରି ଏକ ଭାଷା ଅଟେ, ଯାହାକୁ ବଧିର ଲୋକଟିଏ ଶୁଣିପାରେ ଓ ଅନ୍ଧ ଲୋକଟି ଦେଖିପାରେ। ଯାହାକୁ ସାହାଯ୍ୟ କରିଛ ଭୁଲିଯାଅ, କିନ୍ତୁ ଯାହାଠାରୁ ସାହାଯ୍ୟ ପାଇଛ ତାକୁ କେବେ ଭୁଲ ନାହିଁ।
ହେଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ସକାଳୁ ସକାଳୁ ଏଇଟା ଆମର କାମ ଧାମଟା ଷ୍ଟାର୍ଟ ହେଇଗଲାନ ଆଉ ପୁରା ଥଣ୍ଡା ଥଣ୍ଡା ଲାଗି ବସଲାନ ବେଲେ ଏଇଟା ମୁଇଁ ଆଜ୍ଞାକୁ କହିଲି, ଚାଲ ବାକସଟା ଉପରେ ଅଛେ, ବାହାର କରିଦେବ, ମୁଇଁ ଯେନ୍ଟା କାଚବାର୍ କଥା କାଚମି ଆଉ ଫେର୍ ପିନ୍ଧି ଉଢ଼ି ବସମାନ ଏଥର ବୋଇଲି। ଆଉ ଏଇଟା ଫେର୍ ବାହାର କରିଦଉଛେଁ। ଉତରେଇ ଦେଲେ ଆଜ୍ଞା, ଏତେ ଉପରୁ ତ ଏଇଟା ଉତରେଇ ବି ନାଇଁ ହୁଏ। ଆଉ ଏନ୍ତା ହଉଛେ କି ମୁଇଁ ଇ ସାମାନ ମାନେ କେନୁ କେନ୍ କେନ୍ ଜିନିଷ୍ ଭରୁଛେ ମୁଇଁ ବି ନାଇଁ ସୋର୍ ପାଇବାର୍। ଦିଶାର ଜ୍ୟାକେଟ୍ ଅଲଗା ଠାନେ ଥିଲା ଆଉ ତାଟା 3 ଦିନ ଆଗନୁ ସେ କଲି କଲା ତାଟା ମୁଇଁ ବାହାର କରିଦେଇଥିଲି। ବାକି ଆମରଟା ମାନେ ମୁଇଁ କେନ ଅଛେ କେନ ଅଛେ ବୋଲି ଗୁନ୍ଦଲେ ହେଲି ହେଲି ଫେର୍ ଭାବଲି ବାକସ୍ ଦିନ ଭରିଥିମି ବୋଧେ ବୋଇଲି। ଆଉ ଫେର୍ ଏଟା ବାହାର କରି ବୋଇଲି। ଆଉ ଏଟାକେ ଫେର୍ ଦେଖିଲି ଯେ କିନି ସେଣ୍ଟ ଦଉଥିବା କେଁ ବୋଲିକରି, ବାକି ନାଇଁ ସେଣ୍ଟ ଦଉଥାଇ। ଆଉ ବହୁତ ଦିନ ଆଗରୁ ଯଦି କିନି ଭରି ଦେଇଛ, ଧର ପୁରା ଅଧା ସରିଥିବା ଶୀତ ମାସ ଆଉ ଅଧା ଦେଖିବେ ଭରି ଦେଇଥିସନ୍ ଯେ ଶୀତ ମାସ ସରିଗଲାନ ବୋଲିକି। ଲେକିନ୍ ଆମରଟା ବାହାରେ ଥିସି, କେତେବେଲେ କେନ୍ତା ଏନ୍ତା ଏନ୍ତା ଆମେ ଉଢ଼ି ଦଉଥିସୁଁ, ତ ଆମରଟା ସେଣ୍ଟ ନାଇଁ ଦିଏ କେତେବେଲେ ବିଲ। ତ ଏଇଟା ଫେର୍ ମୁଇଁ ଭାବଲି ସେଣ୍ଟ ତ ନାଇଁ ଦେବାର୍, ଖରା ଦିନ ଖାଲି ଶୁଖେଇ ଦେସି ବୋଲିକରି ସେଟା ଶୁଖେଇ ଶୁଖା ଦେଲି। ଆଉ ଏଇଟା ଫେର୍ ଖୁରିକିନା ମାଜି ଦଉଛେଁ ସକାଲୁ ସକାଲୁ ପୁରା। ଆଉ ଯେନ୍ତା କରି ହେଲେ ବିଲ ରାତି ଖୁରିକିନା ମାଜୁଛେଁ, ଆଉ ତଥାପି ବିଲ ସକାଳୁ ପାଗି କେତେ ପଡ଼ିଥିସି ଇଆଡ଼ୁ ସିଆଡ଼ୁ ଗୁଟେ ଗୁଟେ ଫେର୍ ଖଞ୍ଜମି ସବୁକେ ଆଉ ଫେର୍କେ ମାଜସି। ଆଉ ଏଇଟା ଫେର୍ ବେସିନ୍ ଫେସିନ୍ ସବୁ ଆଡ଼କେ ମାଜି ମୁଜା କରି ଧୁଇ ଧୁଆ ଦଉଛେଁ। ଆଉ ଏନ୍ତା ପୁରା ସଫା କାଣା କି ସଫା କରି କରି ମଜା ଘଷା ଯଦି ସବୁ ବେସିନ୍ ଫେସିନ୍କେ କରିଦେଇଛ ବୋଲେ ବହୁତ ବଢ଼ିଆ ଲାଗ୍ସି, ପୁରା ସଫା ଲାଗ୍ସି। ତାପରେ ରନ୍ଧାବଢ଼ାଟା କରୁଛୁଁ। ତ ଏଇଟା ଦିଶା ବି ଶାଲ୍ ଉଢ଼ି ଦେଇଛେ। ଆଉ ମୁଇଁ କହିଲି ଦେ ଶୁଖେଇଦେମି ବୋଲି, ନାଇଁ ନାଇଁ ଗନ୍ଧାର, ମୁଇଁ ପିନ୍ଧମି, ମୁଇଁ ଉଢ଼ମି, ମୁଇଁ ଉଢ଼ମି ବୋଲା ଏଇଟା ଗୁରସ୍ ଆନି ଯାଇଥିଲା। ଆଉ ଦେଖିଛ ଆମେ ଗୁରସ୍ କେନୁ ଆନସୁଁ ଯେ। ତ ଏଇଟା 7:20 ଆଡ଼କେ ହେଇଯାଇଥିଲାନ। ଆଉ ଆମର 7:30କେ କାଣା କି ଟ୍ୟୁସନ୍ ମାଷ୍ଟର ଆସବାର ଥିଲା, ରବିବାର ଦିନ ସକାଳୁ ପଲେଇ ଆସନ୍। ତ ଏଇଟା ମୁଇଁ ସବୁ ଖୁରିକିନାକେ ଫେର୍ ରଖିଦଉଛେଁ। ଆଉ ତାପରେ ଫେର୍ ଜାଣା ନାସ୍ତା ବନାବାର୍ କଥା ବନାମି। ଆଉ ଲାଇଟ୍ ଜଲେଇଛେଁ, କାଁ ହେଲେ କି ପୁରା ବହୁତ ହି କମ୍ ଦିଶୁଥିଲା, ଆମର୍ ଇ କ୍ୱାର୍ଟରଟା ବହୁତ ହି ଅନ୍ଧ୍ରିଆ ଦିଶୁଛେ। ମୁଇଁ ସେ ସ୍କ୍ରିନ୍ଟା ଲଗେଇ ଦେଇଛେଁ, ବାକି ଲାଇଟ୍ଟେ ଲଗେଇଛେଁ ଯେ ମୋତେ ଭଲ୍ ଲାଗୁଛେ ଆଉ ସବୁବେଲେ ଉଜାଲା ଉଜାଲା ଦିଶୁଛେ। ତାପରେ ଏଇଟା ମୁଇଁ ପଲେଇ ଆସିଲି ବାହାରକେ, ସବୁଆଡ଼କେ ବଣ୍ଡେଇ ବୁଣ୍ଡା ସାରିଥିଲି ନ। ଆଉ ଇନୁ ସବୁଦିନ ମୁଇଁ ଏନ୍ତା ପେନ୍ ଦେଇକରି ବନ୍ଧାସି ସବୁଦିନ, କାହିଁକି ବସୁଛୁ ଆଉ ରାତିରେ କୁକୁରମାନେ ସବୁ ଆସିକରି ଇନୁ ଶୁଇ ଦେଇଥିସନ୍ ଆଉ ସେନୁ ଫେର୍ ବସଲେ ଭଲ୍ ଲାଗେ। ତ ମୁଇଁ ଏଇଟା ସବୁଦିନ ଏନ୍ତା ହିଁ ପେନ୍ ଦେଇକରି ବନ୍ଧାସି। ଦେଖୁନ୍, ଆମେ ତ ବସୁଁ ବସୁଁ, ତାପରେ ମୋର୍ ବୋବା ଶ୍ୱଶୁର କିଏ ଗୁଟେ ଆସିଲେ ଫେର୍ ବସନ୍ ବୋଲେ ଭଲ୍ ନି ଲାଗେ, ସଫା ବି ନେଇ ହେଇଥାଏ। ବନ୍ଧାବ ବୋଲେ କି ହେତେ ସଫାଟା ନେଇ ହେଇଥାଏ। ତ ମୁଇଁ ସବୁଦିନ ପେନ୍ ଦେଇକରି ହିଁ ବନ୍ଧେଇ ଦେସି, ମୋତେ ତ ବହୁତ ସଫା ଲାଗ୍ସି। ମୁଇଁ ଯେତେବେଲେ ପାରିଲେ ବସି ତ ଦେସି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଇହାଦେ ଗାଧି ଫାଧି ସବୁ ପୁରା ରେଡ଼ି, ପୂଜା ପାଠ ସବୁ କରି କୁରା କରି। ଆଉ ଦିଶା କହୁଛେ ବିସ୍କୁଟ। ଆଜ୍ଞା ଆନି ଯାଇଛନ୍ ନାସ୍ତା ବଜାର, ଆଜକା ରବିବାର ବଜାର। ତ ଆଜ୍ଞା ଯାଇଛନ୍ ଆଜି ବଜାର ନା ବେଟା। ତ ଦିଶା କହିଛେ ମୋତେ ନାସ୍ତା ଆଣିଦେବ, ବରା ଆଣିଦେବ, ସିଙ୍ଗଡ଼ା ଆଣିଦେବ ବୋଲିଛେ। ତ ଏଟା ଆଜ୍ଞା ଆନବେ, ଖାଇମୁ। ଆଉ ଆଜି ଆମର ଧାନ କଟାଟା ଷ୍ଟାର୍ଟ ହଉଛେ। ଭୂତିଆର ତରସର ଯୁଡ଼େ ମିଲିଛନ୍ ନା ମିଲବାର୍, କାଁ କର୍ମା କହୁନ୍। ଯେ ପଇସା ଦେବା ସେ ତାନକେ ନେଇଯାନ୍, ଯେ ମଦ ଦେବା ତାନକେ ଫାଷ୍ଟ ଯାଏସନ୍। ତ ହେନ୍ତା ହେସି, କାଁ କର୍ମା କହୁନ୍। ନାଇଁ ମିଲବାର୍ ଭୂତିଆର ପୁରା ତରସରେ ମରସରେ କେତେ କାଣା କାଣା କଲା ବେଲକେ, ଚେଷ୍ଟା କଲା ବେଲକେ ଦୁଇଟା ଭୂତିଆର ମିଲିଛନ୍। ଆଉ ଇହାଦେ ଏନ୍ତା ଅର୍ଜେଣ୍ଟ ହେଇଯାଇଛେ ଆମର୍, ଏଇ 2 ଦିନ ଭିତରେ ଦେଲେ ଯାଇକିରି। ତାପରେ ବହୁତ ବହୁତ ପୁରା କାମ ମାନେ ଅଛେ, ତ ଆମେ ହେଥିଲାଗି ବୋଲିକରି ହରବରଉଛୁ ନା, ତ ଇହାଦେ ନାଇଁ ହରବରାତୁ। ତ ଆଜି ଫେର୍ ଗୋଟେ ମୋର୍ ଏନ୍ତା କାଣା ହେଲା କହେମି କ୍ୟା, ମୋର୍ ଯେନ୍ ରୂପାର କଣ୍ଟାଟା ମୁଇଁ ଆନିଥିଲି କେନୁ ଇ ଧନତେରସରେ, ଆପଣମାନେ ଜାଣିଥିବେ। ତ ମୁଇଁ ଭାବୁଛେ ଆଜ୍ଞା ରଖିଛନ୍ ଆଉ ଆଜ୍ଞା ଭାବୁଛନ୍ ମତେ ରଖିଛେ ବୋଲିକରି। ଆଉ ଇନ ହିଁ ଇନ ପୂଜା ଘର ବାଟେ ବାଟେ ପକେଇ ଦେଇଛୁଁ ବୋଲେ ଜରି ଗୋଟେ ଦିନ ପକା ହେଇଛେ। ମୁଇଁ ମହାପ୍ରଭୁ ଘରର ସବୁ ସାମାନ ମାନେ ଖସରା ଖସରି କରିଦେଇ ଆଜକା ମୁଇଁ ଖସରା ଖସରି କଲି ଆଉ ସବୁ ସାଇଜ୍ ସାଇଜ୍ କରି ଥୁଇଲି। ଆଜ୍ଞା ପୂଜା କରୁଥିଲେ, ତ ମୁଇଁ ବେଲା ବେଲା ଗାଧୁଥିଲି, ତ ଆଜ୍ଞା ପୂଜା କରୁଥିଲେ ବୋଲେ ଆଜ୍ଞା କିଛି ଜିନିଷ୍ ନାଇଁ ରଖୁଥିଲେ, ଖାଲି ପୂଜାଟେ କରୁଥିଲେ ପଲେଉଥିଲେ, ପୂଜାଟେ କରୁଥିଲେ ପଲେଉଥିଲେ। ସବୁ ସାମାନ ଯେନ୍ତାକି ସେନ୍ତା ପଡ଼ିଥିଲା ଦିଆଲି ଦିନୁ। ତ ସବୁ ସଫା କଲି ବେଲେ ତାପରେ ମୁଇଁ ଭାବିଲି ମୋ ରୂପାର କଟା କେନ ଯେ ଦେଖ୍ସିଙ୍ଗା ବୋଲି ବୋଲେ ନେ ପଉଥି ନେ ପଉଥି। ଫେର୍ ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ବୋଲେ ତୁଇ ରଖିଛୁ, ମୁଇଁ ବୋଲି ତମେ ରଖିଛ, ଏନ୍ତା ବୋଲି ବୋଲି ଫେର୍ ଲାଷ୍ଟକେ ନୁଲି ସବୁ ଢଣ୍ଡାଲି କରି ସବୁ ଝଗଡ଼ା କଚଡ଼ାକି, ଝଗଡ଼ା କଚଡ଼ା ବୋଲେ ମହାପ୍ରଭୁର ଯେତେ ଅଲଗା ଅଲଗା ସାମାନ ସେ କଣେ ହେନ ପଡ଼ିଥିଲା ଜରି ଭିତରେ। ତ।
ପାଇଲି। ଆଉ ବହୁତ ଡର ଲାଗୁଥିଲା, କାହିଁକି ସେଦିନ ହିଁ ହଜିଗଲା ବୋଲିକରି ମୁଇଁ ଭାବୁଥିଲି। ଉଆଁସ ଦିନ ସୁନା ହଉ କି ରୂପା ହଉ, ଜାଣା ହଜାଲେ ବି ଭଲ୍ ନାଇଁ ସେ, ତ ଡର ଲାଗୁଥିଲା। ତ ଆଜି ଭୁତିଆ ଲଗେଇଛୁ ବୋଲେ ଭାତ ରାନ୍ଧମି, ଦୁଇ ଜଣଙ୍କର ଲାଗି ରାନ୍ଧମି, ଏତେ କିଛି ଅଡ଼୍ ନେଇସେ, କଡ଼ା ବି ନେଇସେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍ ଫ୍ରେଣ୍ଡ, ସେଟା ଆଣିଲେ ବଜାରରୁ ତୁନ୍ ଶାଗ୍। ନାଇଁ ମିଲବା, କେନ୍ତା କର୍ମା ସେ? ତ ଏଟା ଆଜ୍ଞା ଆନଲେ ବଜାରରୁ ସବୁ ତୁନ୍ ଶାଗ୍ ଯାଣା ଯାଣା ଆନବାର୍ କଥା। ଆଉ ଏଟା କହୁଥିଲେ ଚିକେନ୍ ନାଇଁ ମିଲବାର୍ ବୋଲିକରି, ବେଲେ ଫେର୍ କହିଲେ ମୁଇଁ ଯେନୁ ହେଲେ ଆନମି ନ ଚିକେନ୍ ବୋଲିକରି। ଆଉ ଭୁତିଆ ଲଗେଇଥିବ ତ ଯେନ୍ତା କରିଲେ ମାଛ ମାଂସ ଟିକେ ନାଇଁ ଦେବ ବୋଲେ ଭଲ୍ ନି ଲାଗେ। ତ ହେଥିଲାଗି ବୋଲିକରି ଆଜ୍ଞା ଏଟା ଚିକେନ୍ ଆନବେ। ଆଉ ଏଇଟା ଦେଖୁନ୍, ଇନୁ ପୁରା ଅଧା ଛେଁ ଅଧା ଖରା ହଉଛେ। ତ ଦିଶାକେ ମୁଇଁ କହିଲି ଏନକେ ଯା, ବହୁତ ବଢ଼ିଆ ଲାଗ୍ବା ବୋଲିକରି। ବୋଲେ ଏଇଟା ପଟିଟେ ଆନିଛେ ଆଉ ସେ ପଢ଼ୁଛେ ସିଆଡ଼େ, ଆଉ ମୁଇଁ ଇଆଡ଼େ କରୁଛେ ମୋର୍ କାମ୍ ଧାମ୍। ବୋଲେ ମୁଇଁ ଚିକେନ୍ ଆନବାର୍ ତକ୍ ଆଜ୍ଞା ମସଲା ଫସଲା ସବୁ ମୁଇଁ ବାଟି ଦଉଥିସି, ବେଲେ କବାଟେ ଉସ୍ତାର ହେବା ବୋଇଲି। ଆଉ ବେଶୀ ବି ଟାଇମ୍ ନାଇଁ ହେଇଥିନ, ମୁଇଁ ଜଲ୍ଦି ରାନ୍ଧିଲି। ଦୁଇ ଜଣଙ୍କରଟା କାଣା ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କ ଲାଗି ତ ପାଞ୍ଚ ଜଣ ଛଅ ଜଣ ମିଶିକରି ଆଗୁ ମୁଇଁ ରାନ୍ଧୁଥିଲି। ତ ଏଇଟା ଦୁଇ ଜଣ କାଣା ଚାରି ଜଣ ତ ହେଲୁ, ଛୋଟ ଛୁଆ ଗୋଟେ ଅଛି, କାଣା ହେଇଗଲା ସେଟା ବୋଲି ଆଉ ଜଲ୍ଦି ଜଲ୍ଦି ପୁରା ରାନ୍ଧି ଦେଇଥିଲି ନ। ତ ଏଇଟା ମୁଇଁ ପିଆଜ ସବୁ କାଟିଦେଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଫେରିକେ ମୁଇଁ ଆଜ୍ଞା ଆନି ପକେଇଥିଲି ନ ଚିକେନ୍। ତ ଏଇଟା ମୁଇଁ ଗୋଟେ ଜାଗାରେ ବାହାର କରିଦେଇଛେ, ଆଉ ସବୁ ମସଲା ପାଉଡ଼ର ମୁକୁ ବାହାର କରୁଛେଁ ତଲକେ। ଆଉ ଥରେକେ ସବୁ ଆନି ପକାସି ଆଉ କିରା କର୍ମି ବୋଲିକରି। ଆଉ ସବୁ ରେଡ଼ି କରିଦେମି, ତାପରେ ଥରେ ତିନ୍ ମିକ୍ସ କରିଦେମି। ତ ଏଇଟା ଫାଷ୍ଟ ମୁଇଁ ଏଥିନ୍ ଦେଇ ଦଉଛେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକରି ଭଲ୍ କରି ମୁଇଁ ମିଶେଇଦେମି। ଆଉ ସିଆଡ଼େ ଭାତ ଦେଖୁନ୍ ଛାନିକରି ରଖିଛେଁ, ଆଉ ବହୁଟେ ଗରମ ହେଇଯାଇଥିଲେ ଭଲ୍ ନାଇଁ ଲାଗେ। ଛାନିକରି ଯଦି ଢାପି ଦେଇଛ ବେଶୀ ଜଣକରଟା ବୋଲେ ଭଲ୍ ଖରାପ ହେଇଯାଏସି ଭାତ। ତ ଏଇଟା ମୁଇଁ ଦେଇଦେଲି। ତାପରେ ଏଥିରେ ମୁଇଁ ଦେଇଦେମି ଏଇଟା। ଏଥିରେ ବାଟିଥିଲି ମୁଇଁ ଅଦା, ଲେସୁନ୍, ପିଆଜ, ତାପରେ ତେଜପତ୍ର, ଯେନ୍ ଯେନ୍ଟା ମସଲା ମାନେ ବାଟବାର୍ କଥା ବାଟି ଦେଇଛେଁ, ଜିରା ବିଲ। ତାପରେ ଏଥିରେ ମୁଇଁ ଦେଲି ଏଇଟା କାଣା କି ମିଟ୍ ମସଲା, ଅଲଗା ପ୍ୟାକେଟ୍ ଦୁଇଟା ଦୁଇ ପ୍ରକାରର ମିଟ୍ ମସଲା ମୁଇଁ ରଖିଛେଁ। ତ ଏଇଟା ଫେର୍ ଦେଇଦେଲି କଲର୍ ପାଉଡ଼ର, ଆଉ ଏଇଟା ଫେର୍ ଦେଇଛେଁ ଇ ପତା ବାଲା ମିଟ୍ ମସଲା। ପତା ବାଲା ମିଟ୍ ମସଲା ଦେଲେ ବେଶୀ ସେଣ୍ଟ ଲାଗ୍ସି ବୋଲେ ମୁଇଁ ହେଥିଲାଗି ବୋଲି ପତା ବାଲା ମିଟ୍ ମସଲା ଦେଇଛେଁ। ଫେର୍ ଧନିଆ ପାଉଡ଼ର ଟିକେ ବି ଦେଇ ଦେଇଛେଁ। ଆଉ ଏଟାକେ ଫେର୍ ଭଲ୍ କରି ମିକ୍ସ କରିଦେମି। ଆଉ କହେମି କାଁ, ଏଇଦିନ ଦହି ବି ଦେସନ୍, ବାକି ଦହି ତ ଆମନୁ ନାଇଁନ ବୋଲେ ଆମେ ଦହି ନାଇଁ ଦଉଁ, ଆଉ ଦହି ବି ମିଶେଇକରି ଆମେ କେବେ ବି ନାଇଁ କରବାର୍ ତାଲି। ତ ଏଦିନ ଫେର୍ ଏଇଟା ମୁଇଁ ତେଲ୍ 2 ଚାମଚ ବାଗିର୍ ଦେଇଦେଲି, ଆଉ ଫେର୍ ମୁଇଁ ଏଇଟା ମିଶେଇ ଦଉଛେଁ। ଆଉ ତାପରେ ଏଟାକେ ମୁଇଁ ଘେ ରଖିଦେମି 10-15 ମିନିଟ୍ ଢାପି କରି। ଆଉ ଏନ୍ତା ଯଦି ମିକ୍ସ କରି କରି ରଖିଦେଇଛ ବୋଲେ ବହୁତ ବଢ଼ିଆ ସେ ହେସି। ଆଉ ଏନ୍ତା କରି କରି ଆମେ ପ୍ରାୟ ରାନ୍ଧସୁଁ ସବୁଦିନ। ଆଜ୍ଞା ରାନ୍ଧସନ୍, ମୁଇଁ ଦେଖୁଥିସି କେନ୍ତା କେନ୍ତା କରୁଛନ୍ ବୋଲିକରି। ଆଉ ମୁଇଁ ତ ନାଇଁ ଖାଏଁ ବୋଲେ ମୁଇଁ କେବେ ବି ନାଇଁ ରାନ୍ଧେ। ତ ଆଜ୍ଞା ସବୁଦିନ ରାନ୍ଧସନ୍, ବାକି ଏଜକା ସେ ଦଉଛନ୍ ଖେତେ ଧାନ୍ ଆଉ ଭୁତିଆର ମାନଙ୍କର୍ ସାଙ୍ଗେ ଦେଇ ଲାଗୁଛନ୍। ତ ଆମେ ଚାକିରି କଲା ସାଙ୍ଗେ ସାଙ୍ଗେ ଖେତ ଖଲ କବାର୍ ବି କରସୁଁ। ବାକି ମୁଇଁ ଇ ବର୍ଷ କହେମି କେବେ କେବେ ବି ମୁଇଁ ଖେତ୍କେ ନାଇଁ ଯାଇଥାଇ, ଏଇଟା ଫାଷ୍ଟ ହିଁ ଯିମି ଇ ବର୍ଷରଟା। ତ ମୁଇଁ କହିଲି ଆଜ୍ଞାକୁ ମୁଇଁ ଯିମି ଯିମି ବୋଇଲି ବୋଲେ ଆଜ୍ଞା ଚାଲ୍ ହେଲେ ବୋଇଲି। ଆଉ ବହୁତ ବି ବଢ଼ିଆ ଲାଗଲା। ଆଉ ଛୁଆମାନଙ୍କୁ ବୋଲେ ଟିକେ ଏନ୍ତା ଦେଖାବାର୍ କଥା ଇ ଲୋକର୍ କାଣା କି ଗାଁ ଗହଳିରେ ଆମେ କେନ୍ତା ରହୁଛୁ ଯେ। ଆଉ ଦିଶାକେ ମୁଇଁ କହିଲି ଚାଲ୍ ଖେତ୍ ଦେଖି ଆସିଥିବୁ, ଧାନ୍ କେନ୍ତା କରି ଦେସନ୍, କାଣା କରସନ୍ ଯେ ଜାନିଥିବୁ ତୁଇ ହେଲେ ବୋଇଲି ବେଲେ। ଆଉ ଦେଖିବେ ପାଟ୍ରେ ବିଲ ସବୁ ଥିସି, ପାଠ୍ ପଢ଼ଲା ବେଲେ ପଚରାସନ୍ ଧାନ୍ ଚାଷ୍ ବିଷୟରେ, ସବୁ ବିଷୟରେ। ତ ମୁଇଁ ଚାଲ୍ ଜାନିଥିବୁ ବୋଇଲି। ଆଉ ହେଟା ଫେର୍ ଦିଶାକେ ବି ନେଇକରି ଯିମି ଆଜକା ବୋଲି ଭାବିଛେଁ। ଆଉ ଦିଶା ଗାଧବା ଫେର୍। ତ ଏଇଟା ମୁଇଁ ଲେମ୍ବୁ ଫାଲେ କାଟିକରି ଦେଇଦେଲି, ପିଆଜ ବି କାଟି ଦେଇଛେଁ। ଆଉ ପିଆଜ ବାଟିଛେଁ ବୋଲେ ମୁଇଁ ପିଆଜ ତିନିରେ କମ୍ ଦେମି। ତ ଏଇଟା ମୁଇଁ ଫାଷ୍ଟ ଦେଇଦେଲି ତେଲ୍। ଆଉ ଇଆଡ଼େ ଗୁରସ୍ ଫୁଟେଇ ଦେଇଛେଁ, ଏଇଟା ହଉଛେ ରାତିର ଗୁରସ୍। ଆଉ ଇହାଦେ ଗୁରସ୍କେ ମୁଇଁ ନାଇଁ ଫୁଟାବାର୍ ତାଲି। ତ ଏଇଟା ଦେଖୁନ୍, ପିଆଜ ଦେଇଦେଲି ଆଉ ଲେସୁନ୍ ଗୁଡ଼ା ପୁରା ଗୁଟାଟା ଦେଇଦେଲି ବିନା ହିଟେଇ କରି। ଆଉ ହେନ୍ତା ଲେସୁନ୍ ଦେବେ, ବହୁତ ବଢ଼ିଆ ଲାଗ୍ସି। ଦେଖିବେ ଅଣ୍ଡାରେ ଯେନ୍ଥିରେ ହଉ ବିଲ ଗୁଟାଟା ଦେବେ ବିନା ହିଟା ତାର୍ ଛାଲିକେ ହିଟେଇ କରି କରି। ମୋତେ ତ ଭଲ୍ ଲାଗ୍ସି, ଆଜ୍ଞାକୁ ବି ଭଲ୍ ଲାଗ୍ସି। ତ ଏଇଟା ମୋର୍ ପିଆଜ ଆଉ ଲେସୁନ୍ ହେଇଗଲା, କଞ୍ଚା ମିର୍ଚା ବି ଦେଇଥିଲି ସେଦିନ। ତ ଏଇଟା ଫେର୍ ସେ ମସଲା କାଣା କି ଯେନ୍ଟାକି ମ୍ୟାରିନେଟ୍ କରି କରି ରଖିଥିଲି, ସେଟାକେ ସେଦିନ ସବୁ ଦେଇଦେଲି। ଆଉ ଏଇଟାକେ ବହୁତ ବଢ଼ିଆ ସେ ମୁଇଁ ଇହାଦେ ଭାଜ୍ମି ବନେଇ ବେଲ୍ ଯାଏ। ଆଉ ଏନ୍ତା ଏଇଟାକେ ବନେଇ ବେଲ୍ ଯାଏ ଭାଜବାର୍କେ ପଡ଼୍ସି, କାଏଁଲାଗି ମାଂସ ଏକ୍ସଟ୍ରା ନାଇଁ ଭାଜିକି ମସଲା ଏକ୍ସଟ୍ରା ନାଇଁ ଭାଜି ବେଲେ ଦୁଇଟାକେ ପୁରା ସମାନ ବତରେ ହେସି, ଦୁଇଟା ମାଂସ ବି ସିଝସି ଆଉ ମସଲା ବି ସିଝିକରି ଭଲ୍ ସେଣ୍ଟ ଦେସି। ତ ଏଟା ଫେର୍ ମୁଇଁ ବାହାର କରିଦଉଛେଁ ଦୁଇ ମାଝି ଲାଗି ଗୁରସ୍। ଆଉ ଦୁଇ ମାଝି ଦେଖୁନ୍ କେତେ ଗୁରସ୍ ପିଇମୁ ଯେ ଇହାଦେ ଗୁରସ୍ ମୁଢ଼ି ଏନ୍ତା ପୁରା ମିକ୍ସ କରି କରି ଖାଇଲେ ଏତେ ବଢ଼ିଆ ଲାଗ୍ସି ମତେ, କାଣା କହେମି ମୁଇଁ ଆପଣମାନଙ୍କୁ। ଆଉ ବହୁତ ଜଣ ବି ଅଛନ୍ ଏନ୍ତା ଚିନି ମୁଢ଼ି ଦେଇକରି ଖାଏସନ୍। ମୁଇଁ ତିନ୍ ଦେମି ଇହାଦେ ମୁଢ଼ି। ଆଉ ବିସ୍କୁଟ୍ ନାଇଁ ଦିଆନ, ଦିଶା ବିସ୍କୁଟ୍ ଦେଇକରି ଖାଏବା, ବାକି ମୁଢ଼ି ଖାଲି ଦେଇକରି ଖାଇବେ, ଦେଖିବେ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଦୁଇ ମାଝି ଖାଏମୁ। ଆଉ ଆଜ୍ଞା ଆଜକା ଖେଇଛନ୍ ଭାତ ଆଉ ବାସି ଭାତ ଖାଇକରି ଯାଇଛନ୍। ମୁଇଁ ବିସ୍କୁଟ୍ ନାଇଁ ଦିଆ ବୋଲଛେଁ, ଦେଖିଲା ବେଲେ ଦେଇଛେଁ ଗୁଟେ ବାଗିର୍ ବିସ୍କୁଟ୍ ଦେଇଛେଁ, ବାକି ନାଇଁ ଦିଆ ବିସ୍କୁଟ୍ ଆଉ ଖାଏସି।
ତ ଏନ୍ତା ହେସି, କେନ୍ଟା ଗୋଟେ କହୁଥିବ କହୁଥିବ, ଭୁଲି ଯାଇଥିବ ସେଟା କାଣା, ସେଟା ସେତେବେଲେ କାଣା ଗୋଟେ କହିଥିବ ଯେ ଭୁଲି ଯାଏସି। ଆଉ ଏନ୍ତା କହେମି କି ଆମର୍ ୟୁଟ୍ୟୁବ୍ରଟା ଯେ କିନି ଲୋକ୍, ରିଏଲ୍ କଥାଟେ ମୁଇଁ ଆଜକେ ଆପଣମାନଙ୍କୁ କହୁଛେଁ, ଲୋକ୍ ତିନିଟା ତୁନ୍ ରାନ୍ଧିଥିଲେ ବେଲେ ଆମେ ମାନେ ଆମର୍ ମାନଙ୍କର୍ କଥା କହୁଛେ, ସମସ୍ତଙ୍କର୍ କଥା, ସବୁ ୟୁଟ୍ୟୁବ୍ ତିନିଟା ତ ରାନ୍ଧିଥିଲେ ବେଲେ ଚାରିଟା ତ ରାନ୍ଧିଛୁ ବୋଲବେ, ଆଉ ପାଞ୍ଚଟା ତ ରାନ୍ଧିଥିଲେ ବେଲେ ଗୁଟେ ତ ରାନ୍ଧିଛୁ ବୋଲିକରି କହେସନ୍ ସମସ୍ତେ। ଅଧା ଲୋକ୍ ଗରିବ୍ ଦେଖି ହେସନ୍, ଯେନ୍ତାକି ପଇସା ଆସ୍ବା ବୋଲିକରି ଲୋକ୍ ଆମକୁ ଦୟା ମାୟା ଦେଖାବେ ବୋଲିକରି, ଆଉ ଅଧା ଲୋକ୍ ଯେ ଧନୀ ଦେଖି ହେସନ୍, ଆମକୁ ଲୋକ୍ ଷ୍ଟାଣ୍ଡାର୍ଡ଼ ବୋଲବେ ବୋଲିକରି ହେନ୍ତା। ଆଉ ହେଇଥିଲା କଥା ବି ବିଲ ଲୋକ୍ ନାଇଁ ହେଇ ବୋଲିକରି ଦେଖେଇ ଦେସନ୍, ଆଉ ନାଇଁ ହେଇଥିଲା କଥାକେ ବିଲ ହେଇଛେ ବୋଲିକରି କହିଦେସନ୍। ବହୁତଟେ ଘଟଣା ମାନେ ଅଛେ, ଖାଇବାର୍ ପିଇବାର୍କେ ଛାଡ଼ିକରି ଆହୁରି ବି ପର୍ସନାଲ୍ ଲାଇଫ୍ ମାନେ ବି ଅଛେ, ଯେନ୍ଟାକି ହେନ୍ତା ହେସି। ତ ହେନ୍ତା କେନ୍ଟା ଗୋଟେ କହୁଥିବ, ଭୁଲି ଯାଇଥିବ, ବାକି ଫେର୍ ୟୁଟ୍ୟୁବ୍ରେ କହେଲା ବେଲ୍କେ, ଏଇ ଭଏସ୍ ଓଭର୍ ଦେଲା ବେଲେ ଅଲଗା କିଛି କହିଦେବ। ତ ଏଇଟା ଫେର୍ ମୁଇଁ ଦାଏଲ୍ ପରଜି ଦଉଛେ ଦେଖୁନ୍। ଆଉ ଦାଏଲ୍ରେ ବେଲେ ଟିକେ ଜଷ୍ଟ ମସଲା ଦେଇକରି ପରଜିବେ, ବହୁତ ବଢ଼ିଆ ଲାଗ୍ସି। ଦେଖିବେ ଆପଣମାନେ ବେଲେ କେନ୍ କେନ୍ ମାନେ ମସଲା ଦେଇକରି ପରଜିସନ୍ ଯେ କହିବେ, ଏତେବେଲେ ତକ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିଲିନ। ତ ମୋର୍ ମସଲା ହେଇଗଲା ବେଲେ ଏଇଟା ମୁଇଁ ପାତଲଘଟା ସିଝେଇ ଦେଇଥିଲି ଦାଏଲ୍ ତିନ୍। ଆଉ ମୁଇଁ ହେନ୍ତା କର୍ସି, ଗୁଟା ପାତଲଘଟା ଦେଇ ଦେଇଥିସି, ମୁଇଁ ନାଇଁ ଚିଟକେ, ଗୁଟା ପାତଲଘଟାକେ ପ୍ରେସର୍ରେ ଦେଇ ଦେଇଥିସି ବେଲେ ସେଟା ହେଇଯାଇଥିସି। ଆଉ ସିଆଡ଼େ ବି ହେନ୍ତା ମୁଇଁ ଭାଜୁଛେଁ, ଆଉ ସେଟା ବି ହେଇ ହେଇ ଆସ୍ଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲା ମୋର୍ ଚିକେନ୍। ଇଥିନେ ଆଉ ଜଷ୍ଟ ଟିକେ ପାଏନ୍ ଦେମି ଆଉ ଟିକେ ବାଗିର୍ ଝୋଲ୍ କଲା ବାଗିର୍ କର୍ମି। ଏଇଟା ପୁରା ବହଲିଆ ହେଇଛେ ତାଲି। ଆଉ ମୋର୍ ଦାଏଲ୍ ବି ହେଇଗଲା, ଭାତ୍ ବି ହେଇଗଲା, ଖାଲି ମୋର୍ ଲାଗି ଟିକେ ଅଣ୍ଡା ରାନ୍ଧମି ବେଲେ ଟିକେ ଜଷ୍ଟ ମସଲା ଦେଇକରି ଅଣ୍ଡାକେ ଫ୍ରାଏ କରିଦେମି ଆଉ ମୁଇଁ ଖାଏମି। ଏଇଟା ଯିବା ଖେତ୍କେ, ଖେତେ ଖାଏବି। ତ ଏଇଟା ଟାଇମ୍ ହେଇଯାଇଥିଲା ନ 1:30, ଆଉ ଆଜ୍ଞା ଆସିଥିଲେ ନ ଭାତ ନେଇ। ତ ମତେ କହୁଥିଲେ ତାମେ ଯେ ଏନ୍ ଦେବୁ ତୁଇ ବୋଲିକରି, ବେଲେ ମୁଇଁ କହିଲି ମୁଇଁ ଏତେରେ ଧରିକରି ନାଇଁ ଯାଇପାରେ, ତମେ ନେଇ ଆଇବ ତ ଆସବ, ନା ତ ମୁଇଁ ନାଇଁ ପାରେ ଯାଇ ବୋଇଲି। ବେଲେ ଫେର୍ କହିଲେ ହଁ ଯାଉଛେ ହେନ୍ତା ବେଲେ ବୋଇଲେ। ଆଉ ଏଇଟା ଫେର୍ ନେଇ ଆସିଥିଲେ ବେଲେ ମୁଇଁ କାଢ଼ି ଦଉଛେଁ ଭାତ। ଆଉ ଇ ଭାତ କାଢ଼ବାଟା ଆଜ୍ଞା ଶିଖେଇଛନ୍ ମତେ ଦେଖୁନ୍, ବୋଲେ ଜଣେ ଜଣେ ଯେତେ ଯେତେ ଖାଏସନ୍ ତୁଇ ହେତେ ହେତେ କାଢ଼ ବୋଲି କହିଲେ। ବେଲେ ମୁଇଁ ହେଟା ଆଜ୍ଞାକୁ ଡାକଲି, ଆଉ ଦେଖ ଏତ୍କି ଏତ୍କି ଭାତ କାଢ଼ମି କେଁ ବୋଇଲି। ବେଲେ ହେଟା ଆଜ୍ଞା ହଁ ହେତେ ହେତେ ହେବା କାଢ଼ ବୋଇଲେ। ଆଉ ଏଇଟା ଆଜ୍ଞାକୁ ମୁଇଁ କହୁଥିଲି ଯେ ମୁଇଁ ବି ଖାଇମି ହେନ ଖେତେ ଏନ୍ତା ସେନ୍ତା ବୋଲିକରି କହୁଥିଲି। ଆଜ୍ଞା ନାଇଁ ବୋଲୁଥିଲେ ମତେ ଯେ ନାଇଁ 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 ଯା, ତୁଇ ଇନ ଖାଇବୁ, ଖେଇ କରି ଖେଇଦେବୁ ଆଉ ଯିବୁ ବୋଇଲେ। ବେଲେ ମୁଇଁ ନାଇଁ, ମୁଇଁ ହେନୁ ଖାଇମି, ମତେ ଭଲ୍ ଲାଗ୍ବା ଖେତେ ଆଜକା ବୋଲି ଆଉ ଖାଇମି ବୋଲିକରି ଏଇଟା ମୋର୍ ଲାଗି ବି ସବୁ ଜୁଗୁରା ଜୁଗୁରି କରୁଛେଁ ଚାରି ଜଣଙ୍କର୍ ଲାଗି। ତ ଦିଶା ତ ଯୁଡ଼େ ନ ଖାଏସି, ଦିଶାଟା ନାଇଁ ନେଲେ ବି ହେସି ଯେନ୍କି ଗଲେ। ତ ଏଟା ଫିର୍ ମୁଇଁ କାଢ଼ିଦେଲି ଗଇଞ୍ଜରେ, ଆଉ ଗଇଞ୍ଜରେ ହିଁ ନେମି, ଆଉ କ୍ୟାଥି ନେମି କହୁନ୍ ଏତେଟେ। ତ ଏଟା ଭାତ ଯେନ୍ତା କାଢ଼ଲି ହେନ୍ତା ଦାଏଲ୍କେ ବିଲ ମୁଇଁ କାଢ଼ିଦେମି ଗିନା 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 ହିସାବେ। ଆଉ ସବୁ ଠିକ୍କେ ଠିକ୍ ହେବା ବୋଲି ଲାଗୁଛେ, ଆଉ ନେ ତ ଖଙ୍ଗେ ଯେନ୍ତା ହିସାବେ ମୁଇଁ ନେଇଛେଁ ଯେ। ଆଉ ମୁଇଁ ସବୁବେଲେ ବେଲେ ଏତ୍କା ହିଁ ଧରିଥିସି, କେତେବେଲେ କମ୍ ହେବା ମୁଇଁ ବୋଲିକରି ନାଇଁ ଭାବେ। ଆଉ ଇନୁ ଗାଡ଼ି ମଟର ଟିକେ ଯା ଆସୁଛେ ସବୁବେଲେ, ତ ଟିକେ ଇଗ୍ନୋର କରବେ ସେଟାକେ। ଦୁଇଥର ଭଏସ୍ ଓଭର୍କେ କାଟି ସାରିଲିନ ଇ ଗାଡ଼ି ମଟର ଯା ଆସ ହେବାର୍ ଲାଗି, ଆଉ 3 ନମ୍ବର ଥର ଭଏସ୍ ଓଭର୍ ଦଉଛେଁ। କାଁ କରବେ କୋ, ଗାଡ଼ି ମଟର ଆବାଜ ମାନେ ହେଲେ ଟିକେ ଭଲ୍ ନାଇଁ ଲାଗେ ଶୁନବାର୍ କେ ବେଲେ, ଯାହାକେ ବେଲେ ଜଣେ ହଉ। ତ ଏନ୍ତା ପୁରା ସବୁ ମୁଇଁ ତେଲ୍ ମାନେ ଏଇଟା କାଢ଼ିଦେଲି। ଆଉ ଏଇଟା ଫେର୍କେ ମୁଇଁ ନେମି ଚିକେନ୍। ଆଉ ମୁଇଁ ଭାବୁଥିଲି ମୋର୍ ଲାଗି ଅଣ୍ଡା ରାନ୍ଧମି ବୋଲିକରି, ବାକି ଆମର୍ ଘରେ କାଣା କି ଅଣ୍ଡା ନାଇନ, ସରିଯାଇଛେ। ତାପରେ ମୁଇଁ ଦେଖିଲି ଇବା ଅଣ୍ଡା ନାଇନ ମୋର୍ନୁ, କେନ୍ତା କର୍ସି ବୋଲି ପାତଲଘଟା ଫେର୍ ଏଟା ପୁଡ଼ାଲି। ତ ଫ୍ରେଣ୍ଡସ୍, ଆମେ ବାହାରଲୁ ଖେତ୍କେ। ଆଜକା ଖେତେ ଭାତ ଖାଇମୁ। ଆଜିକା ଲାଗୁଛି ଚାଷ କଲା ବାଗି ପୁରା ନା ବେଟା। ଆମେ ତ ଚାଷୀ ଘରର ଛୁଆ ବ। ମୋର୍ ମା ଘରେ ଆମେ କେବେ ନାଇଁ ଯାଇଥାଇ ଖେତ୍କେ, ଆଜି ଫାଷ୍ଟ ଯାଉଛେଁ। ଆଜି ଫାଷ୍ଟ ବୋଲଛେ, ଇନକେ ଆସିଲି କି ଯାଉଛେଁ, ମୋର୍ ମା ଘରନୁ କେବେ ନାଇଁ ଯାଇଥାଇ। କାଣା ଖୁଲମି? ତ ଏଟା ପହଞ୍ଚି ଆସିଲୁ ଆମେ ଖେତ୍କେ। ତ ଆଜ୍ଞା ଦେଖୁନ୍ ଧରିଛନ୍ ଭାତ, ଆଉ ମୁଇଁ ଧରିଛେଁ ପେନ୍ ମାନେ ବୋତଲ ମନକୁ, ପେନ୍ ବି ନେଇ କରିକି ଯିବାର୍କେ ପଡ଼୍ସି। ତ ଦେଖୁନ୍ ଆମେ ଆସିଛୁଁ, ଆଉ ପୁରା କେନ୍ତା ଏଇଟା ଇଥର ଧାନ ଦିଆ ସଲାନ, ତ ଇନ ଖାଇବି। ଆଜ୍ଞା ବସିଗଲେନ, ଆଉ ଗୋଡ଼ ହାତ ଧୋଇ ଯାଇଛନ୍ କେଁ? ତ ଚାଲୁନ୍ ଫେର୍ ଦେଖଉଛେ, ଦିଶା ବି ଆଜ୍ ହେଇଛେ। ଖୁଜଉଛେ କୁଚି ହଉଛେ।
ବସ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଦି ବାବୁଜୀ କେନ୍ତା ଖାଉଛନ୍ ଯେ। ଆଉ ଖେତେ ଖାଇଲେ ଆକ୍ଚୁଆଲି ବହୁତ ବହୁତ ଭଲ ଲାଗ୍ସି।
ଭଲ ଲାଗୁଛି ଖେତେ।
ମୋର୍ ବି ଇଚ୍ଛା ଥିଲା ଖେତେ ଖାଇବାର୍, ତ ମୁଇଁ ଆଜ୍ ଖାଇମି।
କେନ୍ତା ଲାଗ୍ସି?
ତ ସେ ଆଜିକା ନାଇଁ ଖାଇତେ, କାଁ ହେଲେ କି ମୁଇଁ ଖେତେ ଖାଇମି ଖେତେ ଖାଇମି ବୋଲୁଥିଲା, ଆଉ ନାଇଁ ଖାଇତେ। ତ ଏଟା ଖାଉଛନ୍, ଆଉ ସେମାନେ ଖାଇସାରିଲେନ ବୋଲେ ଆମେ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି। ଆଉ ଏଟା ଫିର୍ ଆଜ୍ଞା କହୁଛନ୍ ଚିକେନ୍ ସାଙ୍ଗେ କହୁଛନ୍ ଡାଲି ଭାତ। ମୁଇଁ କାଣା ଖାଇମି ଯେ ଆପଣମାନେ ଦେଖିବେ।
ତ ଏଟା ଦେଖୁନ୍, ମୁଇଁ ଖାଇବାର୍କେ ବସିଗଲିନ, ସମସ୍ତେ ଖାଇସାରିଲେ। ତାପରେ ଏଟା ମୁଇଁ ମୋର୍ ଲାଗି କାଢ଼ୁଛେଁ, ଆଉ ଏଟା ଟିକେ ଥାଲି ଦେଇ ଦଉଛେଁ। ଆଉ ଏନ୍ତା ତ ଆଡ଼ଜଷ୍ଟ କରବାର୍କେ ପଡ଼୍ସି ସବୁଦିନ। ଆଉ ଯେବେ ବି ଚାଷବାସ କଲେ ଟିକେ ଏନ୍ତା ସମସ୍ତେ ଆଡ଼ଜଷ୍ଟ କରି କରି ଖାଏସନ୍। ତ ଏଟା ମୁଇଁ କାଢ଼ୁଛେଁ ଭାତ, ଦେଲ୍ ଆଉ ପାତଲ ଘୋଟା ପୁଡ଼ିଛେଁ, ଧନିଆ ପତର ଏନ୍ତା କରି ନେଇଛେଁ। ଲାଷ୍ଟ ଟାଇମ୍ରେ ଦେଖିଲି ଯେ ଅଣ୍ଡା ନାଇନ ଘରେ। ମୁଇଁ ଅଣ୍ଡା ରାନ୍ଧମି, ଭାଜିଦେମି, ଟିକେ ଫ୍ରାଏ କରିଦେମି ବୋଲିକରି ଭାବିଥିଲି, ବାକି ନେ ହେଲା। ଆଉ ବାକି ମତେ ଏନ୍ତା ବି ବଢ଼ିଆ ଲାଗଲା। ହେଣ୍ଡୁଆ ପାତଲ ଘଟା, ମିର୍ଚା, ଧନିଆ ପତର, ଲେସୁନ୍ ସବୁ ମସ୍ତ ପୁରା ଚିଟକି ଦେମି ଦେଖିବେ, ଆଉ ଏକ ନମ୍ବର ହିଁ ଲାଗ୍ବା। ଭଏସ୍ ଓଭର୍ ଦେଲା ବେଲେ ପୁରା ସୋର୍ ଲାଗିଯାଏସି ହେଣ୍ଡୁଆ ପାତଲ ଘଟା ଚିଟକିଲେ, ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଟା ମୁଇଁ କହି କହି କହୁଥିଲି, ମୁଇଁ ହେଣ୍ଡୁଆ ସାଙ୍ଗେ ପାତଲଘଟା ଖାଉଛେଁ ଏନ୍ତା ସେନ୍ତା ବୋଲିକରି। ଆଉ ପଛାଡ଼େ ବିଲ ଥିଲେ ମୋର୍ ଗୁଟେ ନନ୍ଦଟେ ଲାଗବେ, ସେମାନେ ଧାନ୍ ଦଉଥିଲେ ବେଲେ ଏଟା କହୁଥିଲେ, ଭିଡ଼ିଓ କରୁଛ ରେ, ଏନ୍ତା ରେ ସେନ୍ତା ରେ ବୋଲୁଥିଲେ। ବେଲେ ଏଟା ଫେର୍ କେ ଆମେ ସିଆଡ଼କେ ବି ଦେଖୁଥିଲୁ, ସିଆଡ଼ୁ ବି ଶୁଣୁଥିଲୁ କଥା ଆଉ ହସୁଥିଲୁ ପଛକ। ତ ସିଆଡ଼େ ଦେଖୁନ୍, ଆମର୍ ଭୁତିଆର୍ ମାନେ ଯେନ୍ମାନେ କାମ୍ କରିଥିଲେ, ସେମାନେ ଏଟା ଶୁଇଥିଲେ। ଆଉ ସେମାନେ ନାଇଁ ଜାଣିथे ଯେ ଆମେ ଭିଡ଼ିଓ କରସୁଁ କି କାଣା ବୋଲିକରି। ସେମାନେ କେନ ମୋବାଇଲ୍ ଦେଖିବେ ଯେ ଜାନବେ ଭିତରେ ତାକର୍ କବାର୍ ତେନ ଉସ୍ତାର ନି। ଆଉ
ଦେଖୁନ୍, ଆଜ୍ଞା ପୁରା ଇନ ସୁଖ ନିଦ୍ରା ଯାଇଛନ୍, ଆଉ ସମସ୍ତେ ସିଆଡ଼େ ଶୁଇଛନ୍ ଖେଇକରି। ଦିଶା ଖେଲୁଛେ ମୋବାଇଲ। ଆମେ ଇହାଦେ ଜଷ୍ଟ ଖେଇ ସାରିଲି ଏଟା, ଆଉ ଆଜ୍ଞା ଶୋଇଛନ୍। ଦେଖୁନ୍, କେତେ ବଢ଼ିଆ ଗଦି ପାରିଛନ୍, ପୁଆରର ଗଦି ଅଛି। ଆଉ ତ ସେ ଆଡ଼େ ପଛାଡ଼େ ଅଛି ଆମର୍ ଖେତ୍, ଆଉ ସିଆଡ଼େ ଧାନ ଦଉଛନ୍। ବେଲେ ଇନୁ ଛାତର ଅଛି ବେଲେ ଆମେ ଇନକେ ଇଟା ଖାଇ ଆସିଛୁ। ଆଜି ବହୁତ ବଢ଼ିଆ ଲାଗଲା, କେତେ ଖାଇଲୁ ଯେ।
ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଆମର୍ ଖେତ୍କେ, ଆଉ କେତେ ଧାନ୍ ଦେଖୁନ୍। ଆଉ ଇଆଡ଼େ ଫାଲେ ଦିଆ ସରିଲାନ, ଗୁଟେ ଡୁଲି ବି ଅଛେ। 2 ଦିନ ନ ଲାଗ୍ସି, ବେଶୀ ଦିନ ବି ନାଇଁ ଲାଗେ, କମ୍ ଏ। ଆମେ ଧରିଛୁ, ଆମର୍ ନିଜର୍ ତ ଜମିନ୍ ନାଇନ, ଭାଗ ଆମେ ନାଇଁ କରବାର୍ ତାଲି ମୋର୍ ଶ୍ୱଶୁର ଘରେ। ତ ଆମେ ଯେତେ ବି ଧରିଛୁ, ଏଇଟା ଆମର୍ ନିଜେ ଧରଲାଟେ। ତ ଏଇ ବର୍ଷ ଖାଲି କମାମୁ ବାଗିର୍ ଲାଗୁଛେ। ଆର ବର୍ଷ ଏଇଟା ଏଇ ବର୍ଷ ବି ନେଇଥିତେ, ବାକି ସେ ଆମକୁ ନାଇଁ ହେଲା ପଇସା ବାଗିର୍ ଲାଗୁଛେ, ନେଲେ ନାଇଁ ଫେର୍ ନେମୁ, ଇ ବର୍ଷ ପକ୍କା ନେଇଯିବେ। ତ ମୁଇଁ ବି ଆଜ୍ଞାକୁ କହୁଛେ, ଆଉ ନାଇଁ କରୁନ ଚାଷବାସ, କେତେ ହଇରାଣ ଦେଖୁନ୍। ଆମର୍ ତ ଆଗଡ଼େ ପଛାଡ଼େ କିଏ ନାଇନ ଯେ ଇ ଲୋକର୍ କେନ୍ ଜିନିଷ୍ଟେ ହେଲ୍ପ କରବେ ବୋଲିକରି। ଆଜ୍ଞାକୁ ସବୁବେଲେ ଖାଲି ଧ୍ୟାନ ଦେବାର୍କେ ପଡ଼୍ସି। ତ ହେଥିର୍ଲାଗି ବୋଲିକରି ଆମେ ଚାଷବାସ କରବାର୍କେ ଆଉ ମନ୍ ନାଇଁ ଦେବାର୍ ନ।
ମାଲକି ଲାଗି ଧାନ କେରା କନ୍ ଥିବା ତଲ୍ ଦେଖିକରି। ହେଁ ହେ ଦେଖୁଛୁ, ଆଗେ ଯାଉଛ ପକେଇଛ ବୋଲା। ତ ଫ୍ରେଣ୍ଡସ୍, ସାଇଲୁ ଆମେ ଭାତ ତୁନ୍ଦି, ଆଉ ଫେର୍ ଏଇଟା ଘରକେ ଯାଉଛୁ। ତ ପଲେଇ ଆସିଲୁ ରୋଡ଼କେ, ପୁରା ସେ ଭିତରନୁ ଇନକେ ପୁରା ଅଥା ଲାଗ୍ସି ଚାଲିକରି ହେଲେ, କେଭେ ନାଇଁ ଚାଲବାର୍ କିନି। ତ ଏଇଟା ଦେଖୁନ୍, ପେନ୍ କେତେ ଅଛି ଯେ। ଇଏ ମାକୁ ଖରା କରୁଛି, ଦେଖି ନାଇଁ ହେବାର୍। ତ ଦେଖୁନ୍, ବହୁଟେ ପେନ୍ ଅଛେ। ଇନୁ ମାନେ ଗାଧଲେ ଆଉ ଏଟା ଭାତ ଖାଇଲେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ନାଇଁ ତ ପୁରା ଲମ୍ବା ଭିଡ଼ିଓଟି ହେଇଯିବା। ଫେର୍ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।